ମଣ୍ଡପରେ ମହାଷ୍ଟମୀ, ପୀଠରେ ମହାନବମୀ। ମାଙ୍କ ଆଗମନରେ ସବୁଠି ଭକ୍ତିମୟ ପରିବେଶ। କରୋନା କଟକଣା ଭିତରେ ଚାଲିଛି ଜଗତ ଜନନୀ ମା ଦୁର୍ଗାଙ୍କ ଆରାଧନା। ଘଣ୍ଟ ଘଣ୍ଟା ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ସମସ୍ତ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କର ପୂଜା। ତେବେ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଏବର୍ଷ ସେତେଟା ଜାକଜମକ ବି ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କ ପରଶ ପାଇବାକୁ ଚାହିଁ ବସିଥିବା ଭକ୍ତମାନେ ମାଙ୍କ ଦର୍ଶନ ନ ପାଇ ନିରାଶ। କରୋନା କଟକଣା ପାଇଁ ଏବର୍ଷ ସବୁକିଛି ଖାଁ ଖାଁ। କରୋନା ଦୁର୍ଗାପୂଜା ମାହୋଲକୁ ଫିକା କରିଛି। ରାଜ୍ୟରେ କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ ବ୍ୟବସ୍ଥା କରିଛନ୍ତି। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଆସନ୍ତାକାଲି ମହାନବମୀ ଅନୁଷ୍ଠିତ ହେବ। ଆସନ୍ତା 26 ତାରିଖରେ ବିଜୟା ଦଶମୀ ରହିଛି। 27 ତାରିଖରେ ନିରାଡମ୍ବର ଭସାଣ ଅନୁଷ୍ଠିତ ହେବ। ନୟାପଲ୍ଲୀରେ କିଭଳି ରହିଛି ବର୍ତ୍ତମାନ ପରିବେଶ, କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅମିୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ସିଧାସଳଖ। ଅମିୟ, କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶ? କାରଣ ଯେଭଳି ଭାବେ କୋଭିଡ ସ୍ଥିତି ଯୋଗୁଁ ସବୁ କିଛି ଯଦି କହିବା ଖାଁ ଖାଁ ଲାଗୁଛି, କିନ୍ତୁ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ସବୁକିଛି ଗାଇଡଲାଇନ ଅନୁସାରେ କରାଯାଉଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଗୋଟେ କଥା କହିପାରିବା, ଚଳିତ ବର୍ଷ ଗୋଟେ ନିଶ୍ଚିତ ଭାବରେ ଇତିହାସ, କାହିଁକି ନା ଯେଉଁଭଳି ଭାବରେ ନିରାଡ଼ମ୍ବର ପୂଜା ଚାଲିଛି, ଅର୍ଥାତ୍ ମଣ୍ଡପ ଆଗରେ ବ୍ୟାନର ଲାଗିଛି ଏବଂ ପରଦା ପଡ଼ିଛି, ଅର୍ଥାତ୍ ପରଦା ଆଢୁଆଳରେ ମାଆଙ୍କର ପୂଜା ଚାଲିଛି। ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ସମୟ ହେଇପାରେ, କାରଣ ବିନା ଭକ୍ତରେ ଏଥର ପୂଜା କରାଯାଉଛି। ଆଜି ଯେହେତୁ ହେଉଛି ମହାଅଷ୍ଟମୀ, ଅର୍ଥାତ୍ ମଣ୍ଡପରେ ଆଜି ମହାଅଷ୍ଟମୀ, ପୀଠରେ ହେଉଛି ନବମୀ। କିନ୍ତୁ ସବୁଠୁ କୁହାଯାଏ ଯେ ପ୍ରିୟଙ୍କା, ଆପଣ ମଧ୍ୟ ଜାଣିଛନ୍ତି, ଅଷ୍ଟମୀରେ ସବୁଠୁ ଅଧିକ ପୁଣ୍ୟ ମିଳିଥାଏ, ଅର୍ଥାତ୍ ଅଷ୍ଟମୀରେ ଗୋଟେ ସ୍ୱତନ୍ତ୍ରତା ରହିଥାଏ ଏବଂ ମହାନତା ମଧ୍ୟ ରହିଛି। ଆମେ ପୂର୍ବରୁ ମଧ୍ୟ ବରମୁଣ୍ଡା ପୂଜା ମଣ୍ଡପରେ ଦେଖାଇଥିଲେ ଏବଂ ସବୁଠୁ ବଡ଼ କଥା ରହୁଛି ଆଜି ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ, କାରଣ ଯଦି ଆମେ ଜାଣିଛେ ଗୋମାତାଙ୍କର କ୍ଷୀର କଥା କୁହାଯାଉ, ଦହି କଥା କୁହାଯାଉ, ପଞ୍ଚମୃତରେ ପବିତ୍ର କାମରେ ବ୍ୟବହାର ହୋଇଥାଏ। ତ ଆଜି ଏହାକୁ ନଜରରେ ଗୋପୂଜା ହେଇସାରିଛି। ଆମେ ନୂଆପଲ୍ଲୀ ପୂଜା ମଣ୍ଡପର ସଭାପତି ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜି ଅଷ୍ଟମୀ ପୂଜା ହେଉଛି, କ'ଣ କେମିତି? ଯେହେତୁ ଭକ୍ତମାନଙ୍କୁ ତ ଆସେ ପ୍ରବେଶ ନିଷେଧ କରାଯାଇଛି, ପୋଲିସ ମଧ୍ୟ ରହିଛି, କ'ଣ ବ୍ୟବସ୍ଥା କରାଯାଇଛି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ପବିତ୍ର ମୋହନ ବେହେରା। ଆମର ଯେଉଁ ଆମ ଅଷ୍ଟମୀ ପୂଜା ଯେଉଁ କୁହାହେଉଛି, ଅଷ୍ଟମୀ ଦିନ ପୂଜାରେ ଗୋଟେ କିମ୍ବଦନ୍ତୀ ଅଛି। ଆମର ଯେହେତୁ ରାମଚନ୍ଦ୍ର ଆମର ଯାଇଥିଲେ ରାବଣକୁ ମାନେ ବଧ କରିବାକୁ, ସେଥିଯୋଗୁଁ ମା ଦୁର୍ଗା ଦେବୀ ସେଇଦିନ ତାଙ୍କୁ ଅଷ୍ଟମୀରେ ତାଙ୍କୁ
ଆମେ ଆଲୋଚନା କରିବୁ। କ୍ୟାମେରା ପର୍ସନ ରବିଙ୍କ ବିଷୟରେ ମାଆଙ୍କ ଦୃଶ୍ୟ ଟିକେ ପ୍ରଥମେ ଟିକେ ଦେଖେଇବେ, କାରଣ ଯେହେତୁ ଭକ୍ତଙ୍କ ପାଇଁ ରେଷ୍ଟ୍ରିକ୍ସନ ରହିଛି, ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବା। ହଁ, ଏବେ କୁହନ୍ତୁ କ'ଣ କାର୍ଯ୍ୟକ୍ରମ ରହିଛି?
ସେଥିଯୋଗୁଁ ମା ତାଙ୍କୁ ସେଇଦିନ ବରପାତ୍ୟ କରିଥିଲେ। ସେ ବରପାତ୍ୟରେ ମା ତାଙ୍କୁ ହାତରେ ତାଙ୍କର ଯେଉଁ ବ୍ରତ ବାନ୍ଧିକି ଛାଡ଼ିଥିଲେ, ଯେହେତୁ ଜୟ କରିବ ମାନେ ପାପର କ୍ଷୟ, ଧର୍ମର ଜୟ, ସେଥିଯୋଗୁଁ ମା ଆଶୀର୍ବାଦ ଦେଇଥିଲେ। ସେଇ ଦିନଠୁ ଆମର ଦେଶ ବିଦେଶରେ ଆମର ମାଆଙ୍କୁ ସମସ୍ତେ ଭଲ ପାଆନ୍ତି। କେମିତି ଜଗତଜନନୀ ଆମକୁ ଆଶୀର୍ବାଦ ବର୍ଷକେ ଥରେ ସେଇ ଅଷ୍ଟମୀ ଦିନ ଦେଲେ ମା ଆଉ ଭଉଣୀ ଆଉ ଭାଇମାନଙ୍କୁ ଆମର, ସେ ଯୋଗୁଁ ଆମର ଦଶହରା ଦିନ ଅଷ୍ଟମୀଟା ମା ଭଲ ପୂଜା ବୋଲି ମାଆଙ୍କ ଆଶୀର୍ବାଦ ନେଇକି ସେମାନେ ଯାତାୟାତ କରନ୍ତି।
ପବିତ୍ର, ଆପଣ ତ ପୂର୍ବରୁ କହିସାରିଛନ୍ତି, ନିଶ୍ଚିତ ଦୁଃଖଦାୟକ ଥିଲା ଯେହେତୁ ମାଆଙ୍କ ଏଥର ଭକ୍ତ ନାହାନ୍ତି, ବିନା ଭକ୍ତରେ ପୂଜା ହେଉଛି। ବାହାରେ କିଛି ବ୍ୟବସ୍ଥା କରା, ଯେହେତୁ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ବାହାରେ ବ୍ୟବସ୍ଥା କ'ଣ କରାଯାଇଛି?
ଯେହେତୁ ମାଆର ସମସ୍ତେ ଜଗତଜନନୀଙ୍କର ଭକ୍ତ ଘରେ ପୂଜା ରଜା କରୁଛନ୍ତି, ତଥାପି ମନ ତାଙ୍କ ସମ୍ଭାଳି ହେଉନି। ମାମ ମଣିଆ ଦେବୀ ମା ମୁଖ ଟିକେ ଚାହିଁଦେଲେ କେମିତି ଆଶୀର୍ବାଦ ନେବେ ବୋଲି, ସେଥିଯୋଗୁଁ ବହୁତ ଭକ୍ତଙ୍କର ମନରେ ଗୋଟେ କ୍ରୋଧ ରହିଯାଏ। ଯେହେତୁ ଆମର ବର୍ଷକେ ଥରେ ମା ଆବିର୍ଭାବ ହେଇ ଆସନ୍ତି, ମାନେ ତାଙ୍କ ରୂପ ନେଇକି ମାଟିରେ ତିଆରି ହୁଏ, ସେ ଯୋଗୁଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହିତ ହେଇକି ଟିକିଏ ତା ମୁହଁ ଚାହିଁଦେଲେ କେମିତି ଆଶୀର୍ବାଦ ନେଇକି ଭଲରେ ବର୍ଷ ସାରା କାଟିବେ, ସେ ଯୋଗୁଁ ବ୍ରତ ଘରେ ପାଳନ କରିବାକୁ ଆମେ ନିଷ୍ପତ୍ତି ଦେଇଛୁ।
ପ୍ରିୟଙ୍କା, ଯେମିତି ଆପଣ ସିଧାସଳଖ ଶୁଣୁଥିଲେ, ଏ ରହିଥିଲେ ନୂଆପଲ୍ଲୀ ପୂଜା ମଣ୍ଡପର ସଭାପତି, ଆମ ସେ ସିଧାସଳଖ ଯୋଡ଼ି ହେଇଥିଲେ।